କୋଲକାତା ଆଇପିଏଲ୍ 2024 ଚାମ୍ପିୟନ। ତେବେ କୋଲକାତା ଜିତିଲା ଆଇପିଏଲ୍ ଟ୍ରଫି। ତୃତୀୟ ଥର ପାଇଁ ଆଇପିଏଲ୍ ଟ୍ରଫି ଜିତିଲା କେକେଆର୍। ତେବେ ଫାଇନାଲରେ କୋଲକାତାର ଏକପାଖିଆ ବିଜୟ ହୋଇଛି। ପ୍ରଥମେ ବ୍ୟାଟିଂ କରି 113 ରନ୍ କରିଥିଲା ହାଇଦ୍ରାବାଦ। ତେବେ 10.3 ଓଭରରେ ବିଜୟ ହାସଲ କରିଛି କେକେଆର୍। ଭେଙ୍କଟେଶ ଆୟର କରିଛନ୍ତି 52 ରନ୍, ଗୁରବାଜ 39 ରନ୍, ସେହିପରି ଶ୍ରେୟାସ ଆୟର ଅପରାଜିତ 6 ରନ୍ କରିଛନ୍ତି। 18.3 ଓଭରରେ ଅଲ୍ ଆଉଟ୍ ହୋଇଛି ହାଇଦ୍ରାବାଦ। 113 ରନ୍ କରି ହାଇଦ୍ରାବାଦ ହୋଇଥିଲା ଅଲ୍ ଆଉଟ୍। ତେବେ ଖାତା ଖୋଲି ପାରିଲେନି ହେଡ୍ ଓ ଭୁବନେଶ୍ୱର କୁମାର। ପେଟ୍ କମିନ୍ସ କରିଛନ୍ତି 24 ରନ୍। ତେବେ ରାସେଲ ନେଲେ ସର୍ବାଧିକ 3 ୱିକେଟ୍। ମିଚେଲ ଷ୍ଟାର୍କ ଓ ରାଣାଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଛି। ମୋ ସହଯୋଗୀ ଅବିନାଶ ଷଡ଼ଙ୍ଗୀ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅବିନାଶ, ଯାହା ଆଲୋଚନା ହେଉଥିଲା ଶେଷରେ ସେୟା ହିଁ ହେଲା, ଅର୍ଥାତ୍ ଆଇପିଏଲ୍ 2024 ଚାମ୍ପିୟନ ହେଲା କୋଲକାତା।
ଦେଖନ୍ତୁ ସୋନାଲିନ, ଜଣେ କ୍ରିକେଟ ଲଭର ହିସାବରେ କହିବି, ଫାଇନାଲଟା ଫାଇନାଲ ଭଳିଆ ହେଲାନି। ଚେନ୍ନାଇର ଚେପକ ଗ୍ରାଉଣ୍ଡରେ ଯୋଉ ଫାଇନାଲ ଖେଳାଯାଉଥିଲା, ଏ ଏକଦମ ଏକତରଫା ହେଲା। ପିଓରଲି ଡୋମିନେଟ କ୍ରିକେଟ ଖେଳିଲା ଆଜି କୋଲକାତା ନାଇଟ୍ ରାଇଡର୍ସ। ଏବଂ ଆପଣ ଦେଖନ୍ତୁ, ମୁଁ ବେଶୀ ଖୁସି ହେବି ଗୌତମ ଗମ୍ଭୀରଙ୍କ ପାଇଁ, ଯୋଉ ଗୌତମ ଗମ୍ଭୀରଙ୍କର ନେତୃତ୍ୱରେ 2012 ଏବଂ 2014ରେ କୋଲକାତା ନାଇଟ୍ ରାଇଡର୍ସ ଟ୍ରଫି ହାତେଇଥିଲା। ପରବର୍ତ୍ତୀ ସମୟରେ ତାକୁ 10 ବର୍ଷ ଅପେକ୍ଷା କରିବାକୁ ପଡିଲା ପୁଣି ଥରେ ଟ୍ରଫି ହାତେଇବା ପାଇଁ, 14ରୁ 24। କିନ୍ତୁ ଆଜି ଗୌତମ ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ ହିସାବରେ ସେ ଟିମ୍ କେକେଆର କୁ ଫେରିଲେ, ଫ୍ରାଞ୍ଚାଇଜ କୁ ଫେରିଲେ, ଆଉ ସେ ରାଜନୀତି ଛାଡୁଛନ୍ତି, କହୁଛନ୍ତି "I purely focus on cricket." ଆଉ ରାଜନୀତିରୁ ଆସିକି କ୍ରିକେଟ ଉପରେ ଫୋକସ କରିବା, କେକେଆର ର କମାଣ୍ଡ ଧରିବା ହେଡ କୋଚ ହିସାବରେ, ଆଉ ପହଞ୍ଚିବା ଫାଇନାଲ, ଟ୍ରଫି ଜିତିବା, ଏକଦମ ଡୋମିନେଟ ଟ୍ରଫି, ଅର୍ଥାତ୍ ଫାଇନାଲରେ ଏକଦମ ଏକତରଫା ବିଜୟ। ଆପଣ ଦେଖନ୍ତୁ, ଏଇ ଯଦି ପୁରା ସିରିଜକୁ ଆପଣ ଦେଖିବେ, ଯୋଉ 14ଟି ମ୍ୟାଚ ଖେଳଥିଲା, ମାତ୍ର ତିନିଟି ହାରିଛି କେକେଆର। ଯଦି ଆପଣ ଗ୍ରୁପ ପର୍ଯ୍ୟାୟରେ ଦେଖିବେ, ତାପରେ ସିଧାସଳଖ କ୍ୱାଲିଫାୟର ୱାନରେ ଏଇ ସନରାଇଜର୍ସ ହାଇଦ୍ରାବାଦକୁ ଏବଂ ଫାଇନାଲ ଆଜି ବି ମଧ୍ୟ ସେଇ ସାଇକୋଲୋଜିକାଲ ଡିଫିଟ୍ ସାମ୍ନା କରିଛି ସନରାଇଜର୍ସ ହାଇଦ୍ରାବାଦ। ଆପଣ ଦେଖନ୍ତୁ, ସନରାଇଜର୍ସ ହାଇଦ୍ରାବାଦର ଯୋଉ ମୂଳ ଖୁଣ୍ଟ ଥିଲେ, ଆପଣ କୁହନ୍ତୁ ଅଭିଷେକ ଶର୍ମାଙ୍କ କଥା କୁହନ୍ତୁ, ଟ୍ରାଭିସ ହେଡଙ୍କ କଥା କୁହନ୍ତୁ, ଆଜି ଟ୍ରାଭିସ ହେଡ ମାତ୍ର 0ରେ ଆଉଟ୍ ହେଇଛନ୍ତି, ଖାତା ବି ଖୋଲି ପାରୁନାହାନ୍ତି। ଅଭିଷେକ ଶର୍ମା ମଧ୍ୟ 2 ରନରେ ଆଉଟ୍ ହେଇଛନ୍ତି। ରାହୁଲ ତ୍ରିପାଠୀଙ୍କ ଉପରେ ଡିପେଣ୍ଡେଣ୍ଟ ରହେ, ସେ ଫାର୍ଷ୍ଟ ଡାଉନ ଆସନ୍ତି, ସିଏ ମାତ୍ର 9 ରନ୍। ଆଡେନ୍ ମାକ୍ରାମ ଆଉ ହେନରିଚ କ୍ଲାସେନ୍ ଯୋଉ ବିସ୍ଫୋରକ ପାରି ଖେଳନ୍ତି, ସେମାନେ ମଧ୍ୟ ଆଜି ଖେଳି ପାରିଲେନି। ଆଡେନ୍ ମାକ୍ରାମ ଆଜି 20 ରନ୍ କଲେ, ହେନରିଚ କ୍ଲାସେନ୍ ମଧ୍ୟ 16 ରନ୍ କଲେ। ତାଙ୍କର ଖାଲି ପ୍ୟାଟ୍ କୁମିନ୍ସ, ଯିଏ ଅଧିନାୟକ, ଯୋଉ ଅଧିକ ଟଙ୍କାରେ କିଣା ହେଇକି ଆସିଥିଲେ, ଯାହାଙ୍କର ଭାଗ୍ୟ ଲାଷ୍ଟ ୱାନ୍ ଇୟର ସାଥ ଦଉଛି ଆପଣ କହିପାରନ୍ତି, ଯେ ଡବ୍ଲ୍ୟୁଟିସି ଫାଇନାଲ ଜିତିଥିଲେ, ଭାରତକୁ ହରେଇକି ଚାମ୍ପିୟନ ହୋଇଥିଲା ଅଷ୍ଟ୍ରେଲିଆ ଏବଂ ପୁରୁଷ ବିଶ୍ୱକପ୍ ମଧ୍ୟ ଜିତିଥିଲା ଅଷ୍ଟ୍ରେଲିଆ, ଚାମ୍ପିୟନ ହୋଇଥିଲା। ସେଇ ଲକି କ୍ୟାପ୍ଟେନ କିନ୍ତୁ ଆଜି ଲକି ସାବ୍ୟସ୍ତ ହେଲା ନାହିଁ। ଆଜି ଲକ୍ ସାଥ ଦେଲା କର୍ମ ସହିତ, ଗୋଟେ ଗୋଷ୍ଠୀଗତ ଦଳଗତ ପ୍ରଦର୍ଶନ ସହିତ ଆଉ ପିଓରଲି ଗୋଟେ ଡୋମିନେଟ କ୍ରିକେଟ ଖେଳିଥିବା କୋଲକାତା ନାଇଟ୍ ରାଇଡର୍ସ ସହିତ। ଆଉ ଆଜି ଯଦି ବୋଲିଂ ଡିପାର୍ଟମେଣ୍ଟକୁ ଆପଣ ଦେଖିବେ, କୋଲକାତା ନାଇଟ୍ ରାଇଡର୍ସ ଯୋଉ ବୋଲିଂ ଡିପାର୍ଟମେଣ୍ଟ ଅତ୍ୟନ୍ତ ଚମତ୍କାର ବୋଲିଂ ଡିପାର୍ଟମେଣ୍ଟ ଥିଲା। ଆପଣ ଦେଖନ୍ତୁ, ଆଣ୍ଡ୍ରେ ରସଲ ଆଜି ସବୁଠୁ ବଡ ଯିଏ ପ୍ରଥମରୁ ଖେଳି ପାରୁନଥିଲେ, ତାଙ୍କର
ଠିକ ଅଛି, ଶେଷରେ ବାଜି ମାରିନେଲା କୋଲକାତା, ଚାମ୍ପିୟନ ହେଲା କୋଲକାତା ଆଇପିଏଲ୍ ଟ୍ରଫି। ତୃତୀୟ ଥର ପାଇଁ ଆଇପିଏଲ୍ ଟ୍ରଫି ଜିତିଲା କେକେଆର୍। ବହୁତ ବହୁତ ଧନ୍ୟବାଦ ଅବିନାଶ, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ।